ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସନ୍ଧ୍ୟା ସମୟରେ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡ ସିଂହଦ୍ୱାର ଏବଂ ବିବିଧ ସ୍ଥାନକୁ ଆପଣମାନଙ୍କୁ ସ୍ୱାଗତ, ଯାହାକି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ବିବିଧ ସ୍ଥାନର ଦୃଶ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ସମସ୍ତ ଲୀଳା ପ୍ରଭୁଙ୍କର ଇଏ ହେଉଛନ୍ତି, ଯାହାକି କୁହାଯାଇଛି ଭଗବାନଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ଭଗବାନଙ୍କର ଏ ଲୀଳାକୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ ଏବଂ ମହାପ୍ରଭୁଙ୍କର କୃପାରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆମର କଲ୍ୟାଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଦର୍ଶନ ଦେଇ ଆଜି ଠାରୁ ବିଶେଷ ଭାବରେ ଯେହେତୁ ଆଉ ଗୋଟିଏ ଦିନ ବାକି ରହିଲା ପବିତ୍ର ସ୍ନାନ ଯାତ୍ରା, ସେଥିପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ଆରମ୍ଭ ହେଲାଣି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ଯାହାକି ଦୈତାପତିମାନେ ପ୍ରବେଶ କରିଛନ୍ତି। ଏତତ୍ ବ୍ୟତୀତ ଭଗବାନଙ୍କର ସ୍ନାନ ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଶ୍ରୀମନ୍ଦିରରେ ବାହୁଟ କଣ୍ଟ ନୀତି କୁହାଯାଏ। ପୂର୍ବ ପ୍ରସ୍ତୁତି ଅନୁସାରେ ବାହୁଟ କଣ୍ଟ ପରେ ମହାପ୍ରଭୁଙ୍କର କୋଠ ସୁଆଁସିଆ ସେବକମାନେ ସ୍ୱତନ୍ତ୍ର ଭାବରେ ସିଂହାସନ ଚାର ବାନ୍ଧିଥାନ୍ତି। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କର ସେ ପବିତ୍ର ରତ୍ନ ସିଂହାସନକୁ ସ୍ୱତନ୍ତ୍ର ଭାବରେ ଚାର ବନ୍ଧାଯାଏ, ନହେଲେ ମହାପ୍ରଭୁଙ୍କର ପଣ୍ଡି ହେବ କେମିତି? ତେଣୁ ଇଏ ମଧ୍ୟ ଏକ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ। ଏତଦ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯାହାକି ଭକ୍ତମାନଙ୍କର ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଭିଡ଼ ଲାଗିଥିଲେ ମଧ୍ୟ ଏବେ ସାମୟିକ ଭାବରେ ଦର୍ଶନ ଆଉ ବିଶେଷ ସମୟ ମଧ୍ୟ ହୋଇପାରିବ ନାହିଁ, ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ପୂର୍ବ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତେଣୁ ସ୍ନାନ ଯାତ୍ରାରେ ସ୍ନାନ ମଣ୍ଡପରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ନିଶ୍ଚିତ ଭାବରେ ସେହି ସମୟ ଉପଗତ ହେଲାଣି। ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା, ଆଉ ଦିନକ ପରେ ସ୍ନାନ ଯାତ୍ରା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆମେ ଇତି ଅବସରରେ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକ ଆବୃତ୍ତି କରିବା ଏବଂ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥାବସ୍ତୁ ଭିତରକୁ ଯିବା। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ଏବଂ 51 ନମ୍ବର ଶ୍ଲୋକ ବିଶେଷ ଭାବରେ, ଯାହାକି ସେଇ ପବିତ୍ର ଶ୍ରୀମଦ୍ ଭଗବତ ଗୀତାର 51 ନମ୍ବର ଶ୍ଲୋକ କୁହାଯାଇଛି, ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ସଦାଦୀନ୍ ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷୌ ବିଦସ୍ୟ ଚ। ଅର୍ଥାତ ବିଶେଷ ଭାବରେ ଏ ସେଇ ଅପୂର୍ବ ଯାହାକି ଅଷ୍ଟାଦଶ ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟର 51 ନମ୍ବର ଶ୍ଲୋକ ମୁଖ୍ୟ ସନ୍ନ୍ୟାସ ଯୋଗ। ତେଣୁ ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ସଦାଦିନ ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷୌ ବିଦସ୍ୟ ଚ। ଏହାର ଅର୍ଥ ହେଲା ବିଶୁଦ୍ଧ ବୁଦ୍ଧିରେ ଯୁକ୍ତ ହୋଇଥିବା, ସରଳ ସାତ୍ତ୍ୱିକ ଓ ନିୟମିତ ଆହାର କରୁଥିବା, ଶବଦାଦି ବିଷୟ ତ୍ୟାଗ କରି ଏକାନ୍ତ ଓ ପବିତ୍ର ସ୍ଥାନରେ ନିବାସ କରୁଥିବା ସାତ୍ତ୍ୱିକ ଧାରଣା ଶକ୍ତି ଦ୍ୱାରା ଅନ୍ତଃକରଣ ଓ ଇନ୍ଦ୍ରିୟକୁ ସଂଯମ କରି ରଖିବାକୁ ହେଉଛନ୍ତି ଯାହାକି ଏ ଶ୍ଲୋକରେ ଇଙ୍ଗିତ କରାଯାଇଛି। କାରଣ ଭଗବାନଙ୍କ ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ, ବିଶୁଦ୍ଧ ଭାବ, ବିଶୁଦ୍ଧ ବୁଦ୍ଧି ଏବଂ ଯୁକ୍ତ ଧୃତ୍ୟାତ୍ମନମ ନିୟମ୍ୟ ଚ, ସରଳ ସାତ୍ତ୍ୱିକ ନିୟମ ଭିତରେ ଯେଉଁ ଆହାର କରୁଥିବା, ମାନେ ସାଧାରଣ ସାତ୍ତ୍ୱିକ ଆହାର ଗ୍ରହଣ କରିବା, ଶବଦାଦି ବିଷୟ ତ୍ୟାଗ କରି ଏକାନ୍ତ ପବିତ୍ର ସ୍ଥାନରେ ନିବାସ କରିବା, ସାତ୍ତ୍ୱିକ ଧାରଣା ଶକ୍ତି ଦ୍ୱାରା ଅନ୍ତଃକରଣ ଇନ୍ଦ୍ରିୟମାନଙ୍କୁ ସଂଯମ କରି ମନ ବାଣୀ ଶରୀରକୁ ବଶ ରଖିଥିବା, ଏଇସବୁ ଯେଉଁ କଥା ଏହାର ବାସ୍ତବ ଭାବରେ ଆମେ ପ୍ରଭୁଙ୍କର କୃପା ପାଇବା ପାଇଁ ଆପଣମାନେ ଦେଖିବେ ଏଇଗୁଡ଼ିକ ହେଉଛନ୍ତି ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। କାରଣ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ପ୍ରଭୁଙ୍କର ଲୀଳା ହେଉଛି ଅସୀମ ଲୀଳା। କାରଣ ଠାକୁରଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଏଥିପାଇଁ ଭଗବାନ କହିଲେ ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ସଦାଦିନ ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷୌ ବ୍ୟୁଦସ୍ୟ ଚ। ତ ବିଶେଷ ଭାବରେ ବିଶୁଦ୍ଧ ବୁଦ୍ଧି, ସରଳ ସାତ୍ତ୍ୱିକ ଆହାର ଏବଂ ହେଉଛନ୍ତି ମଧୁର ଶବ୍ଦ, ରାଗଦ୍ୱେଷ ଛାଡ଼ିବା, ଏଗୁଡ଼ିକ ହେଉଛନ୍ତି ପ୍ରକୃତ ବାସ୍ତବ ଜ୍ଞାନରେ ଯାହାକୁ କୁହାଯାଏ ଭଗବାନଙ୍କର ପାଖରେ ପହଞ୍ଚିବା ପାଇଁ ଏଇ ମାର୍ଗକୁ ଅନୁକରଣ କଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବା। ଏଇ କଥାକୁ ଭଗବାନ ଅର୍ଜୁନକୁ କହୁଛନ୍ତି। କହିଲେ ଏଇସବୁ ହେଉଛନ୍ତି ଗୁଣ ଗୁଡ଼ିକ ଯେଉଁ ସ୍ଥାନରେ ଥାଏ ମୁଁ ସେମାନଙ୍କୁ କୃପା କରେ। ତେଣୁ ବିଶେଷ ଭାବରେ ଯାହାକି ଏସବୁ ଗୁଣ ଗୁଡ଼ିକ ଭଗବାନଙ୍କର ଗୁଣକୁ ଜାଣିବାକୁ ହେଲେ ଭଗବାନଙ୍କର ଉପଦେଶକୁ ଯଦି ଆମେ ମାନିବା ଆମର କଲ୍ୟାଣ ହେବ। ସେଥିପାଇଁ କୁହାଯାଇଛି ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ଆପଣମାନେ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା ଦେଖୁଛନ୍ତି। ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ଭଗବାନଙ୍କର କୃପା ନହେଲେ ତାଙ୍କର ଦର୍ଶନ କରିହେବ ନାହିଁ। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଯେଉଁ କଥାଟି ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଖାଲି ଯେ ଅର୍ଜୁନକୁ ପାଇଁ କହିନାହାନ୍ତି, ଏହା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ କହିଛନ୍ତି। ତେଣୁ ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତ ଧୃତ୍ୟାତ୍ମାନಂ ନିୟମ୍ୟ ଚ ସଦାବ୍ଦି ନିଶ୍ଚୟାಂ ତ୍ୟକ୍ତ୍ୱା ରାଗ ଦ୍ୱେଷୌ ବିଦସ୍ୟ ଚ। ବିଶେଷ ଭାବରେ ରାଗ, ଦ୍ୱେଷ, ଅହଙ୍କାର ଏଇଗୁଡ଼ିକ ତ୍ୟାଗ କଲେ ଭଗବାନଙ୍କର କଲ୍ୟାଣ ହୋଇଥାଏ। ଯାହା ହଉ, ଆମେ ଆଜି ପାଇଁ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଏ କଥାକୁ ଏଇଠି ରଖିବା। ଏତଦ୍ ବ୍ୟତୀତ ପ୍ରଭୁ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ବିଶେଷ ଭାବରେ ମହାନ କ୍ଷେତ୍ର ଇଏ ଶ୍ରୀମନ୍ଦିର। ଜାଣିବା କଥାରେ ଗୋଟିଏ କଥା ଜାଣିବା, ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ କଥା ହେଲା, ଶ୍ରୀମନ୍ଦିରରେ ଗୋଟେ ପ୍ରଚଳିତ ଶବ୍ଦ ଅଛି, ଏକବର୍ଣ୍ଣୀ ପୁଷ୍ପ କାହାକୁ କୁହାଯାଏ, କ'ଣ? ଇଏ ହେଉଛନ୍ତି ଗୋଟିଏ ସରଳ କଥା। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଦର୍ଶକ ବନ୍ଧୁ ଅନେକ ପ୍ରକାରର ବେଶ ଅଛି ଏବଂ ପ୍ରଭୁ ଅନେକ ପ୍ରକାରର ପୁଷ୍ପ ମଧ୍ୟ ଲାଗି ହେଇଥାନ୍ତି। କାରଣ ମହାପ୍ରଭୁଙ୍କର ଅନେକ ପ୍ରକାର ଯେହେତୁ ରୀତିନୀତି, ଏ ରୀତିନୀତି ଆଉ କେଉଁଠି ପୃଥିବୀରେ ନାହିଁ। କାରଣ ଜଗନ୍ନାଥଙ୍କର ରୀତିନୀତି ଇଏ ହେଉଛନ୍ତି ବିରଳ ରୀତିନୀତି। ତେଣୁ ପ୍ରତ୍ୟେକ ଦିନ ଅନେକ ଫୁଲ ଆବଶ୍ୟକତା ପଡ଼ିଥାଏ। ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚି ହେଉଛି କାକୁଡ଼ି ଖାଇ ମନ୍ଦିର, ଯାହାକି ଶ୍ରୀମନ୍ଦିର ଅଗ୍ନିକୋଣରେ। ମା କାକୁଡ଼ି ଖାଇଙ୍କୁ ଆମେ ପ୍ରଣାମ କରିବା। ସନ୍ଧ୍ୟା ସମୟ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ କାକୁଡ଼ି ଖାଇ ମନ୍ଦିର ବିମଳାଙ୍କର ପ୍ରତିନିଧି ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଦୁଇ ପାର୍ଶ୍ୱରେ ଦଶ ମହାବିଦ୍ୟାଙ୍କର ମଧ୍ୟ ଛୋଟିଆ ଛୋଟିଆ ସବୁ ଯାହାକି କରାଯାଇଛି, ପଖା ଭଳି ରହିଛି। ସେଠି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଗମ୍ବୁଜ ଆକୃତିରେ କରାଯାଇ ଦଶ ମହାବିଦ୍ୟା ଦର୍ଶନ ଦେଉଛନ୍ତି। ଆମେ ତା ଭିତରେ ଶ୍ରୀମନ୍ଦିର ଜାଣିବା କଥାରେ ଏକବର୍ଣ୍ଣୀ ପୁଷ୍ପ, କାରଣ ମନ୍ଦିରରେ ଅନେକ ପ୍ରକାର ପୁଷ୍ପ ଆବଶ୍ୟକ ପଡ଼ିଥାଏ। ଦର୍ଶକ ବନ୍ଧୁ, ଶ୍ରୀ ବିଗ୍ରହମାନଙ୍କର ବିଭିନ୍ନ ପ୍ରକାର ମାଳ ଅଛି, ସେ ମାଳର ସବୁ ନାଁ ମଧ୍ୟ ଅଛି। ତେଣୁ ମାଳ କହିଲେ ମୁଖ୍ୟତଃ ତୁଳସୀ, ତରାଟ, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳି, ଜାଇ, ଜସ୍ମିନ, ଚମ୍ପା, ମରୁଆ, ଦୟଣା, ସେବତୀ, ଗେଣ୍ଡୁ, ସୁଗନ୍ଧରାଜ, ଗୁରୁଦୋଲାଙ୍ଗ, ହେନା, ଏଭଳି ଭାବରେ ତରାଟ ପୁଷ୍ପ, ଏ ବିଭିନ୍ନ ପ୍ରକାରର ପୁଷ୍ପ ମହାପ୍ରଭୁଙ୍କର ସବୁ ଆବଶ୍ୟକତା ପଡ଼ିଥାଏ। ଏବଂ ପ୍ରଭୁଙ୍କର ସବୁଠାରୁ ପୁଷ୍ପ ବେଶ ମଧ୍ୟ ବଡ଼ ଶୃଙ୍ଗାର ବେଶ। ଆଜି ଯେଉଁ ଏକବର୍ଣ୍ଣୀ ପୁଷ୍ପ କ'ଣ ଆମେ ହେଉଛନ୍ତି ଶ୍ରୀମନ୍ଦିର ଜାଣିବା କଥାରେ ଜାଣୁଛେ। ଏକବର୍ଣ୍ଣୀ ପୁଷ୍ପ କହିଲେ ମାନେ ଗୋଟିଏ ବର୍ଣ୍ଣ ଥିବା ପୁଷ୍ପ। ଗୋଟିଏ ବର୍ଣ୍ଣ କ'ଣ? ତାର ବର୍ଣ୍ଣଟି ଗୋଟିଏ ଥିବ। ଆଉ ବିଶେଷତଃ ଏକାବର୍ଣ୍ଣୀ ପୁଷ୍ପଟିକି ଆମକୁ କହୁଛନ୍ତି ଶ୍ୱେତ ବର୍ଣ୍ଣ, ଧଳା ବର୍ଣ୍ଣର ପୁଷ୍ପଟାକୁ ଇଙ୍ଗିତ କରାଯାଇଛି ଶ୍ରୀମନ୍ଦିର କଥାରେ। କାରଣ ଯେତେ ପୂଜା ରହିଛି ତା ଭିତରେ ଭଗବାନଙ୍କର ଧରା ପୁଷ୍ପ, ଯାହାକୁ ଟଗର, କେହି କେହି ତରାଟ କହନ୍ତି, ଏଇ ପୁଷ୍ପଟି ବିଶେଷ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ ଥାଏ ପ୍ରତ୍ୟେକ ପୂଜା ସମୟରେ। ଏଭଳି କି ଅଣସର ବେଳରେ ମଧ୍ୟ କୌଣସି ପୁଷ୍ପ ପ୍ରଭୁଙ୍କର ପୂଜା ହେଇପାରେନି, କିନ୍ତୁ ହେଉଛନ୍ତି ଟଗର ପୁଷ୍ପ, ଯାହାକୁ ତରାଟ କେହି କେହି କହନ୍ତି, ସେ ପୁଷ୍ପଟି ମଧ୍ୟ ମହାପ୍ରଭୁଙ୍କର ଅନବସର ଗୃହରେ ମଧ୍ୟ ଆବଶ୍ୟକତା ଥାଏ। ତେଣୁ ତାକୁ ଏକବର୍ଣ୍ଣୀ ପୁଷ୍ପ କୁହାଯାଏ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ସେ ଏକବର୍ଣ୍ଣୀ ପୁଷ୍ପ ସମ୍ପର୍କରେ ଜାଣିଲେ କ'ଣ ସେ ପୁଷ୍ପ। ତେବେ ଆଜି ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ରଖିବା। ଏହାପରେ ଆମର ଆପଣମାନେ ଦେଖୁଥିଲେ ବିଭିନ୍ନ ପ୍ରକାର ରୀତିନୀତି ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଅଛି। ତା ଭିତରେ ଆଜି ହେଉଛନ୍ତି ସାମୟିକ ନୀତି। ଶ୍ରୀମନ୍ଦିରରେ ସାମୟିକ ନୀତି କ'ଣ? ଇଏ ଗୋଟେ ସ୍ୱତନ୍ତ୍ର କଥା ଆଜ୍ଞା, ବହୁତ ଜାଣିବାର ଅଛି ଏ ଭିତରେ। କାରଣ ସାମୟିକ ନୀତି ପ୍ରଭୁଙ୍କର କହିଲେ ମାନେ ଅନେକ ନୀତି ଅଛି ପ୍ରଭୁଙ୍କର, ପର୍ବ ନୀତି ଅଛି, ପର୍ବପର୍ବାଣୀ ମାନଙ୍କର ସେ ନୀତି ଗୁଡ଼ିକ ହେଇଥାଏ। କିନ୍ତୁ ମହାପ୍ରଭୁଙ୍କର ସାମୟିକ ନୀତି ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ନିଆରା କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ମହାପ୍ରଭୁଙ୍କର ନିତ୍ୟ ଲୀଳା ଚାଲିଛି। ଏଠି ଗୋଟିଏ ଦୃଶ୍ୟ ଆସୁଛି, ଯାହାକି ଆପଣ ଦେଖୁଛନ୍ତି ଏ ଦକ୍ଷିଣ ପଟ, କାରଣ ମନ୍ଦିରର ଇଏ ହେଉଛି ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ, ଯାହା ଏବେ ସବୁ ପରିକ୍ରମା ମାର୍ଗ କରାଯାଇଛି। ବିଭିନ୍ନ ସ୍ଥାନରେ ଫୁଲ ଗଛ ସବୁ ଲଗାହେଇଛି, ସବୁ ପଥରରେ ମଧ୍ୟ ସେଠି ଚୌକି ହେଇଛି, ପ୍ରାୟ ଭକ୍ତମାନେ ମଧ୍ୟ ବସୁଛନ୍ତି। ହଁ, ଏଗୁଡ଼ିକ ମଧ୍ୟ ରହିଛି। କାରଣ ଜଗନ୍ନାଥଙ୍କର କ୍ଷେତ୍ରରେ ଯେହେତୁ ପରିକ୍ରମା ମାର୍ଗ ଅନେକ ଦିନ ହେଲା ମହାପ୍ରଭୁଙ୍କର କରାଯାଇଛି, ସେଥିପାଇଁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛ, ଆପଣମାନେ ଦେଖୁଛନ୍ତି। ଆଉ ଯାହାକି ଦକ୍ଷିଣ ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଅନେକ ଭକ୍ତମାନଙ୍କର ଯିବା ଆସିବା ବି ଲାଗିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ପ୍ରଭୁଙ୍କର ବିଶେଷ ଭାବରେ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ନିତ୍ୟ ବୃନ୍ଦାବନ କ୍ଷେତ୍ର। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, କୃପା ପାଇବେ, ଏଇ ଉଦ୍ଦେଶ୍ୟରେ ଆସିଥାନ୍ତି। ତେବେ ଯାହା ହଉ, ଏ ସନ୍ଧ୍ୟା ସମୟ, ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ବିଧିବିଧାନ ଅନୁସାରେ ରୀତିନୀତି ଲୀଳା କରୁଛନ୍ତି, ସେ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଗରୁଡ଼ ପଛରେ ରହି ପ୍ରାୟ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କାରଣ ଗରୁଡ଼ ପଛର ଦର୍ଶନ ଗୋଟେ ସ୍ୱତନ୍ତ୍ର ଭାବ ଜାଗ୍ରତ କରେ। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ କୃତାର୍ଥ ହୁଅନ୍ତି। ନବୈ ଯାଚ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ୍, ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାಂ ବରବଧୂମ୍, ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଅନନ୍ୟ ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ବି ମଧ୍ୟ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରକୁ ଭିଡ଼ ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇଥାନ୍ତି। ବିଶେଷ ଭାବରେ ପତିତ ପାବନ ନାରାୟଣ ମହାପ୍ରଭୁ, ଯେଉଁ ପତିତ ପାବନକୁ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ପତିତାନାಂ ପତିତୋହಂ ତ୍ୱମେବ ପାପହାରକମ୍। ଏଠି ହନୁମାନଙ୍କର ଦର୍ଶନ ଆମେ କରୁଛେ। ହନୁମାନ ହେଉଛନ୍ତି ଯିଏକି ଚାରି ଯୁଗର ଦେବତା, ଯାହାଙ୍କର ପ୍ରକୃତରେ ଦର୍ଶନ କଲେ ସମସ୍ତ ପ୍ରକାରର ବିବିଧ ପ୍ରକାର କଳ୍ମଷ ଦୂର ହୁଏ। ଏଥିପାଇଁ ହେଉଛନ୍ତି ହନୁମାନଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। କୁହାଯାଇଛି, ଶ୍ରୀରାମାନୁଚରମ ଜିତେନ୍ଦ୍ରିୟ ବରମ ସୌମିତ୍ରୀ ସୌଖ୍ୟପ୍ରଦମ ରକ୍ଷୋଭୂତ ପିଶାଚ ଦୁର୍ଗତିହରଂ ରୁଦ୍ରଂ ମରୁର୍ନନ୍ଦନମ ବାଲାର୍କ ଦ୍ୟୁତିମକ୍ଷ ଘାତନମଳಂ ଲଙ୍କାପୁରୀ ଦାହନଂ ସର୍ବଯୋଗକରಂ ନମାମି ସତତಂ ଭୀମಂ ବିୟଚାରିଣମ୍। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ହନୁମାନଙ୍କର ଦର୍ଶନ ଏଠି ଭକ୍ତମାନେ ମଧ୍ୟ କରୁଛନ୍ତି। ଏ ହେଉଛନ୍ତି ମହାପ୍ରଭୁ, ଯିଏକି ଦକ୍ଷିଣ ଦ୍ୱାରର ହନୁମାନ। କାରଣ ହନୁମାନ ବିଶେଷ ଭାବରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଦିଗକୁ ମୁଖ କରି ତ ହନୁମାନ ବସିଥାନ୍ତି, କିନ୍ତୁ ଦକ୍ଷିଣ ଭାଗକୁ ଯେଉଁ ହନୁମାନ ବସିଥାନ୍ତି ସେ ହେଉଛନ୍ତି ବିଶେଷ ତାଙ୍କର ଦର୍ଶନ କଲେ ଆମର ବେଶୀ କଲ୍ୟାଣ ସାଧିତ ହୁଏ। ତାର କାରଣ ହେଉଛି ଦୁର୍ଗତିକୁ ସେ ନଷ୍ଟ କରିଦିଅନ୍ତି। ଯେତେ ଗୁଡ଼ିଏ ଦୁର୍ଗତି ଆସେ, ତାକୁ ହନୁମାନ ହେଉଛନ୍ତି ସେ ଦୁର୍ଗତିକୁ ଖଣ୍ଡନ କରନ୍ତି। ସେଥିପାଇଁ ଦକ୍ଷିଣ ମୁଖା ମହାବୀରଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର କଲ୍ୟାଣ ହୋଇଥାଏ, ଦୁର୍ଗତି ନାଶ ହୋଇଥାଏ। ଶ୍ରୀରାମାନୁଚରମ ଜିତେନ୍ଦ୍ରିୟ ବରଂ ସୌମିତ୍ରୀ ସୌଖ୍ୟପ୍ରଦମ। ଯିଏ ଭଗବାନ ରାମଚନ୍ଦ୍ରଙ୍କର ଅନୁଗାମୀ, ଇନ୍ଦିରମାନଙ୍କୁ ଭୟକାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ଲକ୍ଷ୍ମଣଙ୍କର ସୁଖଦାତା, ଆଉ ରକ୍ଷୋଭୂତ ପିଶାଚ ଦୁର୍ଗତି ହରମ, ଯେଉଁ ଦୁର୍ଗତିକୁ ହରଣ କରନ୍ତି, ଆପଣମାନଙ୍କୁ ଏବେ ମୁଁ କହୁଥିଲି ସେ କଥା କୁହାଯାଇଛି। ରକ୍ଷୋଭୂତ ପିଶାଚ ଦୁର୍ଗତି ହରମ ରୁଦ୍ରମ ମରୁନନ୍ଦନମ, ଅର୍ଥାତ ଯିଏକି ଯକ୍ଷ ରକ୍ଷ ଭୂତ ପିଶାଚମାନଙ୍କର ଏବଂ ଆମମାନଙ୍କର ଦୁଃଖ ହାରକ ରୁଦ୍ରାବତାରୀ ବାୟୁପୁତ୍ର ଭଗବାନ ହନୁମାନ। ବାଳାର୍କ ଦ୍ୟୁତିମକ୍ଷଘାତନମଳମ ଲଙ୍କାପୁରୀ ଦାହନଂ। ଭଗବାନ ହନୁମାନ କ'ଣ କରନ୍ତି ନା, ସେ ବିଶେଷ ଭାବରେ ବାଳସୂର୍ଯ୍ୟଙ୍କର ତୁଲ୍ୟ ଯାହାଙ୍କର ହେଉଛନ୍ତି ଦ୍ୟୁତି, ଯିଏ ବାଳସୂର୍ଯ୍ୟଙ୍କ ଭଳି ଯାହାଙ୍କର ଆଭା। ରାବଣର ଅଶୋକ ବନର ହେଉଛନ୍ତି ମାଳି, ଯିଏ ଅଶୋକ ବନକୁ ଧ୍ୱଂସ ହେଉଛନ୍ତି ବିଶେଷ ଭାବରେ ସେ ତା ଭିତରେ ପଶି ମଧ୍ୟ ଧ୍ୱଂସ କରିଥିଲେ। ଆଉ କ'ଣ ପ୍ରଭୁ କରିଛନ୍ତି? ଲଙ୍କାପୁରୀ ଦାହନମ, ଲଙ୍କାପୁରକୁ ହେଉଛନ୍ତି ଦହନ କରିଛନ୍ତି। ସର୍ବଯୋଗ ବରମ ନମାମି ସତତମ ଭୀମಂ ବିୟଚାରିଣମ। ସେଇ ଭଗବାନ ହନୁମାନ ଯାହାଙ୍କର ସମସ୍ତ ଯୋଗର ଶ୍ରେଷ୍ଠ ଦେବତା ଯିଏ ହେଉଛନ୍ତି, ଯାହାଙ୍କର ପାଦପଦ୍ମରେ ମନୋନିବେଶ କଲେ ସମସ୍ତ ଯୋଗ ଆମର ସାଧିତ ହୋଇଥାଏ। ତେଣୁ ସେଥିପାଇଁ ତାଙ୍କୁ କୁହାଯାଏ ସମସ୍ତ ଯୋଗର ସେ ହେଉଛନ୍ତି ଆମମାନଙ୍କର ଯୋଗର ମୂଳ ଶ୍ରେଷ୍ଠ ଦେବତା। ଆକାଶଚାରୀ ଭୟଙ୍କର ହନୁମାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଭୟ ମଧ୍ୟ ନାଶ ହୁଏ। ଦର୍ଶକ ବନ୍ଧୁ, ଏବେ ଆମେ ସେ ହେଉଛନ୍ତି ସେଇ ହନୁମାନଙ୍କର ମନ୍ଦିର ପାଖରେ। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ଦୃଶ୍ୟ। ଭକ୍ତମାନଙ୍କର ଭିଡ଼ ବି ଲାଗିଛି, କାରଣ ଶ୍ରୀକ୍ଷେତ୍ର ଦିନକ ପରେ ଯେହେତୁ ଆମର ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ଘୋଷଯାତ୍ରା ଦିନକ ପରେ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ କୁହାଯାଇଛି କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପମ୍ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ପାବନ କ୍ଷେତ୍ରରୁ ଭକ୍ତମାନେ ଯାହାକି ହେଉଛନ୍ତି ଆମର ଯେଉଁ ଅଗଣିତ ଭକ୍ତ ଦର୍ଶକ ବନ୍ଧୁମାନେ ପ୍ରଭୁଙ୍କର ବିବିଧ ସ୍ଥାନ ଦେଖୁଛନ୍ତି ଏ ସନ୍ଧ୍ୟା ସମୟ। ଏହାଦ୍ୱାରା ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ପ୍ରଭୁଙ୍କର ଯେଉଁ ବିବିଧ ସ୍ଥାନ ଦେଖୁଛନ୍ତି ଆପଣମାନେ, ଇଏ ମଧ୍ୟ ଆମର କଲ୍ୟାଣ ହୁଏ। କାରଣ ପ୍ରଭୁଙ୍କର ଏ ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ରକୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ, ଯାହାକି ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରିପାରୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ। କାରଣ ତାଙ୍କ ରୀତିନୀତି ଲୀଳାକୁ ସାଧାରଣ ମଣିଷ ଜାଣିପାରିବନି। ସେଥିପାଇଁ ଭଗବାନଙ୍କର ଚରଣାର ବିନ୍ଦରେ ଆମେ ସମର୍ପିତ ପୂର୍ବକ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ଏ କ୍ଷେତ୍ର ହେଉଛି ଜଗନ୍ନାଥମୟ। ହଁ, ଏ କ୍ଷେତ୍ର ହେଉଛି ଜଗନ୍ନାଥମୟ। ଭଗବାନଙ୍କର କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ଜଗନ୍ନାଥମୟ ଇଏ କ୍ଷେତ୍ର। ଯେଉଁଠିକି ଚାହିଁବେ ସେଠି ପ୍ରଭୁଙ୍କର ସ୍ୱରୂପ ଦେଖାଯାଏ। ଆଖି ବୁଜିଦେବେ, ଭଗବାନଙ୍କୁ ଟିକେ ଧ୍ୟାନ କରିଦେବେ ଜଗନ୍ନାଥ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ମୁଖାରବିନ୍ଦ ଦେଖାଯିବ ଏ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ। ହଁ, କାରଣ ଏ ସର୍ବତ୍ର ସେ ରହିଛନ୍ତି ଏଠି, ତାଙ୍କର ନିତ୍ୟ କ୍ଷେତ୍ର, ନିତ୍ୟ ସ୍ଥାନ। ଆଉ ସବୁ ଜାଗାରେ ପ୍ରଭୁଙ୍କର ବିବିଧ ପ୍ରକାର ଏମିତି ମନ୍ଦିର ବହୁତ ଅଛି। ଜଗନ୍ନାଥଙ୍କର ମନ୍ଦିର ବିଶ୍ୱରେ ବିଭିନ୍ନ ସ୍ଥାନରେ ଅଛନ୍ତି, କିନ୍ତୁ ନୀଳାଚଳ ଧାମ ହେଉଛି ମହାପ୍ରଭୁଙ୍କର ନିତ୍ୟ ସ୍ଥାନ। ଇଏ ହେଉଛନ୍ତି ନିତ୍ୟ ବୈକୁଣ୍ଠ। ଏ କ୍ଷେତ୍ର କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ, କୋଟିଏ ଯୁଗ ଗଲେ ମଧ୍ୟ ଲୀଳା ସରେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଅନନ୍ୟ କ୍ଷେତ୍ର। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଭକ୍ତମାନେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଲୀଳା ରହିଛି, ହେଉଛି ଅନନ୍ୟ ଲୀଳା। ମହାପ୍ରଭୁଙ୍କର ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର କ୍ଷେତ୍ର, ପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ। ଭଗବାନ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଦର୍ଶନ ପାଇଁ ଏବେ ବି ମଧ୍ୟ ଭକ୍ତମାନଙ୍କର ଧାଡ଼ି ଲାଗିଛି ବିଭିନ୍ନ ଦ୍ୱାର ଦେଇ, ଯାହାକି ଯେହେତୁ ଶ୍ରୀମନ୍ଦିରରେ ଚାରିଦ୍ୱାର, ଚାରିଦ୍ୱାରରୁ ଯେକୌଣସି ଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି, ଦର୍ଶନ ପାଇଁ ଚାଲିଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ। ଭଗବାନଙ୍କର ସେଇ ପୁରୁଷୋତ୍ତମ ନାରାୟଣ ମହାପ୍ରଭୁ, ଯାହାଙ୍କର ଦର୍ଶନ ଟିକେ ହେଇଗଲେ ଅନେକ ଜନ୍ମ ଜନ୍ମାନ୍ତରର କ୍ଳେଶ ନାଶ ହେଇଯାଏ ପ୍ରଭୁଙ୍କର ଦର୍ଶନ ମାତ୍ରକେ। କାରଣ ଏ ଦର୍ଶନ ହେଉଛନ୍ତି କେବଳ ଏଠି ସର୍ବସ୍ୱ ଦେବତା। କାରଣ ଏଠି ମହାପ୍ରଭୁଙ୍କର ଯୋଡ଼ିଏ କଥା ହେଲା, ଏଠି ଦର୍ଶନ କରିବେ ଏବଂ ଟିକେ ମହାପ୍ରଭୁଙ୍କର କୈବଲ୍ୟ ଶ୍ରୀ ମହାପ୍ରସାଦ ଟିକେ ପାଇବେ। କାରଣ ଆଉ କିଛି ନାହିଁ, ମହାପ୍ରଭୁଙ୍କର ଭୋଗ ରାଗ ଇଏ ସବୁ କିଛି ନାହିଁ। ସେ ତ ତାଙ୍କର ଏଠି 60 ପଉଟି ଭୋଗ, କେତେ 56 ଭୋଗ ଲାଗେ ଦୀପାରାତି ସରରସ ବ୍ୟଞ୍ଜନ ନାନା ଜାତି। ମହାପ୍ରଭୁଙ୍କର ଷଡ଼ରସ ବ୍ୟଞ୍ଜନ 56 ଭୋଗର ବ୍ୟବସ୍ଥା ରହିଛି ବିଶେଷ ଭାବରେ। ସେଥିପାଇଁ ପ୍ରଭୁଙ୍କର ଏ 56 ଭୋଗ ସୁନ୍ଦର ଭାବରେ ପ୍ରଭୁଙ୍କର ପ୍ରତ୍ୟେକ ବିଭିନ୍ନ ପ୍ରକାର ଧୂପ, 3 ଧୂପ ଅଛି, 5 ଅବକାଶ, 3 ଧୂପ ଇତ୍ୟାଦି ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନେ ଶ୍ରୀ ମହାପ୍ରସାଦ ପାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଯୋଡ଼ିଏ ଏ ସ୍ଥାନରେ ମୁଖ୍ୟ ଭକ୍ତମାନଙ୍କର ଲକ୍ଷ୍ୟ ଥାଏ, ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ଶ୍ରୀ ମହାପ୍ରସାଦ କଣିକାଇ ପାଇବେ। ଏ ହେଉଛି ଦୁଇଟି ସମସ୍ତଙ୍କର ଲକ୍ଷ୍ୟ। ଏବଂ ଦୁଃଖ ସୁଖ ଭଗବାନଙ୍କୁ ତାଙ୍କର ସେ ଜଣେଇବେ, ଯାହାର ଯାହା ଦୁଃଖ ସୁଖ ଅଛି। ଏଇ ଉଦ୍ଦେଶ୍ୟରେ ତେଲ ଲୁଣ ସଂସାର ମଧ୍ୟରେ କିଏ କେତେ ଦୁଃଖରେ ଅଛି, କିଏ କେତେ ସୁଖରେ ଅଛି, ସେ ତ ପ୍ରଭୁ ଜାଣନ୍ତି। ସମସ୍ତେ ଆସି ଟିକେ ପ୍ରଭୁଙ୍କୁ ତାଙ୍କର କଥା ଜଣେଇ ଦିଅନ୍ତି, ପ୍ରଭୁ ମୁଁ ଏଇଭଳି ଅବସ୍ଥାରେ ଅଛି, ଆପଣ ଟିକେ ମୋର ପିଲାମାନଙ୍କର ମଙ୍ଗଳ କରନ୍ତୁ, କି ମୋର ଏଇଆ ଅସୁବିଧା ଅଛି। ଏସବୁ ଦେବତା ହେଉଛନ୍ତି ଏଠି ଜୀବନ୍ତ ଦେବତା। ହଁ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯଥା ଦେବେ ତଥା ଦେହେ, କାରଣ ଏଠି ମନୁଷ୍ୟ ଲୀଳା ପ୍ରଭୁ କରୁଛନ୍ତି। ତେଣୁ ସାଧାରଣ ମଣିଷଟିଏ ଆସି ତାର ଦୁଃଖ ଟିକେ ଜଣେଇ ଦିଏ। ଏଭଳି କି ଭକ୍ତମାନଙ୍କର ସେ ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଗଲେଣି। ପ୍ରଭୁ ସମସ୍ତଙ୍କର ସେ ହେଉଛନ୍ତି କରୁଣାର ସାଗର। କାରଣ ଆଉ ଭୁବନରେ ଠାକୁର ଖୋଜିବା, ଆହା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଆଉ ଭୁବନରେ ଏମିତି ବି ଦେବତା ନାହାନ୍ତି ଯିଏକି ଦୁଃଖୀ ଲୋକଙ୍କର ଦୁଃଖ ହରଣ କରନ୍ତି। ଭଗବାନ କାଳିଆ ସାନ୍ତେ ଯିଏକି ଦୁଃଖୀ ଲୋକଙ୍କର ଦୁଃଖକୁ ତତ୍କ୍ଷଣାତ୍ ହରଣ କରିଦିଅନ୍ତି। କାରଣ ସିଏ ଯଦି ଦୁଃଖ ହରଣ କରିବେ ତାହେଲେ ଦୁଃଖ ଆଉ ଆସିବ କେଉଁଠି? ସେ ଯେଡ଼େ ଦୁଃଖ ଆସିଥାଉ ତାକୁ ସେ ହରଣ କରିବା ଟିକିଏ ନିମିଷକ ମଧ୍ୟରେ ହରଣ କରିଦେବେ। ଏଇ ଭାବରେ ଆମେ ତାଙ୍କର ପାଖରେ ସମର୍ପିତ ହେବା। ଦର୍ଶକ ବନ୍ଧୁ, ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ ଆମର ନିଶ୍ଚିତ କଲ୍ୟାଣ ହେବ। ଆଜିର କଥା ଥିଲା ଶ୍ରୀମନ୍ଦିରରେ ଅନେକ ସାମୟିକ ନୀତି ବି ଅଛି। ହଁ, ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ମହାପ୍ରଭୁଙ୍କର ନିତ୍ୟ ବେଶ ଏବଂ ବିଭିନ୍ନ ଧୂପ, ଯାହାକି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ଚନ୍ଦନ ଲାଗି, ବଡ଼ସିଂହାର, ଏସବୁ ରହିଛି। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆହୁରି ଗୋଟିଏ କଥା ହେଲା, ସାମୟିକ କିଛି ନୀତି ଅଛି। ଆପଣମାନେ ଜାଣନ୍ତି 12 ମାସରେ 13 ଜାତ ପ୍ରଭୁଙ୍କର। ଆଉ ଗୋଟିଏ ଦିନ ପରେ ଦେଖିବେ ଆଦ୍ୟ ଜାତ, ଯାହାକି ହେଉଛନ୍ତି ପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ, ଦେବ ସ୍ନାନ ଯାତ୍ରା। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି। ଆଉ ଗୋଟେ ଦିନ ରହିଲା ବାକି ପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା। ବିଶେଷ ଭାବରେ ଭଗବାନ ସେଇ ସ୍ନାନ ଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଭଗବାନଙ୍କର ବିଶେଷତଃ ଏ ଅପୂର୍ବ ପ୍ରକାରର ସ୍ନାନ ଯାତ୍ରା, ଯେଉଁ ସ୍ନାନ ଯାତ୍ରାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ମହାପ୍ରଭୁଙ୍କର ସେ ସ୍ନାନ ଯାତ୍ରା ନିଶ୍ଚିତ କଲ୍ୟାଣପ୍ରଦ, ଏଥିରେ ସନ୍ଦେହ ନାହିଁ। ପ୍ରଭୁଙ୍କର ମଙ୍ଗଳାର୍ପଣ ଏବଂ ମଙ୍ଗଳାର୍ପଣ ପରେ ସ୍ନାନ ଯାତ୍ରାର ବିଧିବିଧାନ ଅନୁସାରେ ପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ, ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି। ତେବେ ଶ୍ରୀମନ୍ଦିରରେ ଯେଉଁ ସାମୟିକ ନୀତି, ସାମୟିକ ନୀତି ସବୁ ହେଲା ପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ନୀତି, ଯାହାକୁ ଆମେ ଗୁରୁବାର ମାଜଣା କହିବା। ଇଏ ହେଲା ସାମୟିକ ନୀତି।
ଗୁରୁବାରରେ ପ୍ରଭୁଙ୍କର ଯେଉଁ ମାଜଣା ନୀତିଟି ଅନୁଷ୍ଠିତ ହୁଏ, ତାକୁ ସାମୟିକ ନୀତି କୁହାଯାଏ। କାରଣ ମହାପ୍ରଭୁଙ୍କର ଇଏ ସବୁଦିନ ହୁଏ ନାହିଁ, ଏ ଗୁରୁବାରରେ ମାଜଣା ହେବ। ଏତତ ବ୍ୟତୀତ ଆଉ ଗୋଟିଏ ସାମୟିକ ନୀତି ହେଉଛି ଏକାନ୍ତ ନୀତି। କାରଣ ତା ମଧ୍ୟ ଗୁରୁବାର ହୁଏ, କେତେଟା ସମୟରେ ମଧ୍ୟ କେତେକ ଗୁରୁବାରରେ ହେଇପାରେ ନାହିଁ, ସେ ବିଧି ମଧ୍ୟ ରହିଛି। ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଇଁ ଆସୁଛି। ଭଗବାନଙ୍କର ପଶ୍ଚିମ ଦ୍ୱାର ଆମେ ଦେଖୁଛେ, ହେଉଛି ପଶ୍ଚିମ ଦ୍ୱାର, ଯେଉଁ ଦ୍ୱାର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ଯାଇଥାନ୍ତି। ବିଶେଷ ଭାବରେ ଏ ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରସ୍ଥାନ କରନ୍ତି ଦର୍ଶନ କରି। ତେଣୁ ଏବେ ବି ମଧ୍ୟ ପଶ୍ଚିମ ଦ୍ୱାର ଦେଇ କିଛି କିଛି ଭକ୍ତ ବି ଯାଉଛନ୍ତି। ପରିକ୍ରମା ମାର୍ଗରେ ଅନେକ ଭକ୍ତମାନେ ସେଠି ଯିବା ଆସିବା କରୁଛନ୍ତି, ତା ବି ଦେଖାଯାଉଛି। ସାମୟିକ ନୀତି କହିଲେ ପ୍ରଭୁଙ୍କର ଗୋଟିଏ ହେଉଛି ମାଜଣା, ଗୁରୁବାର ମାଜଣା, ଯାହାକି ମହାପ୍ରଭୁଙ୍କର ଗୁରୁବାର ମାଜଣାରେ ସକାଳ ଧୂପ ପରେ ମହାପ୍ରଭୁଙ୍କର ଇଏ ମାଜଣା ହୋଇଥାଏ। ଗୁରୁବାରରେ ମହାଜନ ସେବକମାନେ ଶ୍ରୀଦେବୀ, ଭୂଦେବୀ ଏବଂ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ମାଜଣା ମଣ୍ଡପକୁ ଆଣନ୍ତି। କାରଣ ଶ୍ରୀଦେବୀ ଭୂଦେବୀ ମାଜଣାକୁ ଆସିବେ ଯିଏକି ରତ୍ନ ସିଂହାସନରୁ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ପ୍ରତିନିଧି ଭାବରେ ମଦନ ମୋହନ ମଧ୍ୟ ମାଜଣା ମଣ୍ଡପକୁ ଆସନ୍ତି। ଶ୍ରୀମନ୍ଦିରରେ ଗୋଟିଏ ମାଜଣା ମଣ୍ଡପ ସେଥିପାଇଁ ରଖାହେଇଛି। ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ମାଜଣା କାର୍ଯ୍ୟ ଅନୁଷ୍ଠିତ ହୁଏ। ସେଠି ମାଜଣା ନୀତି ଜିନିଷ ସବୁ ସମ୍ପୃକ୍ତ ସେବକ ସୁଦସ୍ୱାର ଉପସ୍ଥିତ ରହିକି ସେସବୁ ଯୋଗାନ୍ତି ଏବଂ ମହାପ୍ରଭୁଙ୍କର ମହାଜନମାନେ ମାଜଣା କରିଥାନ୍ତି ବିଗ୍ରହମାନଙ୍କୁ। ଭିତରଛୁ ମାତ୍ର ଯିଏକି ତାଙ୍କର ମଧ୍ୟ ସେବା ମାଜଣାରେ ବିଶେଷ ଭାବରେ ଥାଏ, ତେଣୁ ସେ ଚନ୍ଦନ ଲାଗି କରିବେ। ସୁଦସ୍ୱାର ଆସ୍ଥାନ ପଢ଼ିଆରୀ ପୂଜା ଠା କରି ତିନି ଓଳି ଦହି ତିନି ସରା କୋରା ଭୋଗ ସକାଶେ ରଖାଯିବ। ପୂଜା ପଣ୍ଡା ସେବକ ଆସି ବିଶେଷ ଭାବରେ ପୂଜା କରିଥାନ୍ତି। ପୂଜା ସରିଲେ ଭିତରଛୁ ମହାପାତ୍ର କର୍ପୂର ଆଳତି, ବଳିତା ଆଳତି କରିଥାନ୍ତି। ଅକ୍ଷତ ବନ୍ଦାପନାଟିଏ ହୁଏ ଏବଂ ଦୀପ ଧୂପ ଛେକ ଆସିଲେ ମହାଜନ ସେବକମାନେ ଭୂଦେବୀ ଶ୍ରୀଦେବୀଙ୍କୁ ରତ୍ନ ସିଂହାସନକୁ ଏବଂ ମଦନମୋହନଙ୍କୁ ଦକ୍ଷିଣ ଘରକୁ ନେଇଥାନ୍ତି। ଏ ହେଉଛନ୍ତି ମାଜଣା ନୀତି। ଏଇଟା ହେଲା ସାମୟିକ ନୀତି। ଆଉ ଗୋଟିଏ ନୀତି ହେଉଛନ୍ତି ଏକାନ୍ତ ନୀତି। ଏକାନ୍ତ ନୀତି ସେଇଭଳି ଭାବରେ ସନ୍ଧ୍ୟା ଧୂପ ପରେ ଗୁରୁବାର ଦିନ କରାଯାଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଜ୍ଞାମାଳ ପାଇ ଘଣ୍ଟ, ଛତା, କାଳି, ଛାମୁ ଦିଉଡ଼ି ସହିତ ବିଡ଼ୁଆ ସେବକ ମହାପ୍ରଭୁଙ୍କର ଛାମୁ ଦିଉଡ଼ି ଧରି ଯାଇଥାନ୍ତି ଏବଂ ପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ମନ୍ଦିର ଭିତରେ ଇଏ ଏକାନ୍ତ ନୀତିଟି ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ଏକାନ୍ତ ନୀତି ମହାପ୍ରଭୁଙ୍କର, ଅର୍ଥାତ ଭଗବାନ ଏବଂ ଭଗବତୀ, ଏ ସାମୟିକ ନୀତି ହେଉଛି ଏକାନ୍ତ ନୀତି, ଏଥିପାଇଁ କୁହାଯାଏ ପ୍ରଭୁଙ୍କର ସେ ଏକାନ୍ତ ନୀତିଟି ମଧ୍ୟ ଗୋଟିଏ ସାମୟିକ ନୀତି। ସେଠି ପୂଜା ପଣ୍ଡା ଯାହାକି ଆସ୍ଥାନ ପଢ଼ିଆରୀ ମଧ୍ୟ ସେଠି ଠା କରନ୍ତି। ଭିତର ମହାପାତ୍ର ମଧ୍ୟ ଚନ୍ଦନ ଲାଗି ବି କରନ୍ତି। ମା ମହାଲକ୍ଷ୍ମୀଙ୍କର ଜଗମୋହନରେ ଏସବୁ ରୀତିନୀତି ବଢ଼ିଥାଏ ଏବଂ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଏକାନ୍ତ ନୀତି ସେଠି ଅନୁଷ୍ଠିତ ହୁଏ ବିଶେଷ ଭାବରେ। ଆଉ ଶ୍ରୀଦେବୀ ଏବଂ ମଦନମୋହନ ପାଲିଙ୍କିରେ ବିଜେ କରି ସେଠି ସ୍ୱତନ୍ତ୍ର ଏକାନ୍ତ ନୀତି ବଢ଼ିବା ପରେ ପୁଣି ପ୍ରସ୍ଥାନ କରିଥାନ୍ତି।
ବର୍ଷକ ଭିତରେ କେତେଥର ମଧ୍ୟ କେତେ ଗୁଡ଼ିଏ ଗୁରୁବାରରେ ଏକାନ୍ତ ନୀତି ହୁଏ ନାହିଁ। କାରଣ ଯେଭଳି ଆପଣମାନେ ଦେଖିବେ, ଆମର ଜନ୍ମାଷ୍ଟମୀ ସମୟରେ ଏକାନ୍ତ ନୀତି ଶ୍ରୀମନ୍ଦିରରେ ହେଇପାରେନି ଏବଂ କାରଣ ଜନ୍ମାଷ୍ଟମୀ ଠାରୁ କଂସବଧ ପର୍ଯ୍ୟନ୍ତ ଯଦି ଗୁରୁବାର ପଡ଼ିଲା, ତାହେଲେ ଏକାନ୍ତ ଆଉ ହେଇପାରିବନି, ଏକାନ୍ତ ନୀତି ହେଇପାରେନି, ସାମୟିକ ନୀତି ବୋଲି କୁହାଯାଏ। ଏତଦ ବ୍ୟତୀତ ଆହୁରି ମଧ୍ୟ ଗୁରୁବାର ଏକାଦଶୀ ପଡ଼ିଲେ ମଧ୍ୟ ଏକାନ୍ତ ହେଇପାରିବନି। କୁମାର ପୂର୍ଣ୍ଣମୀ ଠାରୁ 7 ଦିନ ପର୍ଯ୍ୟନ୍ତ ଗୁରୁବାର ଯଦି ପଡ଼େ, ତାହେଲେ ମଧ୍ୟ ଏକାନ୍ତ ହୁଏ ନାହିଁ। ସୀତା ଚୋରି ଠାରୁ ପୁଷ୍ୟା ନକ୍ଷତ୍ରରେ ଅଭିଷେକ ପର୍ଯ୍ୟନ୍ତ ଏକାନ୍ତ ନୀତି ହେବ ନାହିଁ। ତେଣୁ କୃଷ୍ଣଙ୍କର ଲୀଳା ମଧ୍ୟରେ ଏକାନ୍ତ ବନ୍ଦ ଅଛି, ଯାହାକି କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ। ରାମଙ୍କର ସେଭଳି ଭାବରେ ସୀତା ଚୋରି ଠାରୁ ହେଉଛନ୍ତି ଅଭିଷେକ ପର୍ଯ୍ୟନ୍ତ ଗୁରୁବାର ପଡ଼ିଲେ ଏକାନ୍ତ ହେବନି। ତେଣୁ ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ, କାରଣ ସ୍ନାନ ପୂର୍ଣ୍ଣିମା ଏବେ ଆମର ଆରମ୍ଭ ହୋଇଗଲା, ଏଇଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁବାର ନୀତି, ଯାହାକି ମାଜଣା ଆଉ ଏକାନ୍ତ ଇଏ ଆଉ ହେବନି। ଏ ଯାହା ଗୁରୁବାର ପଡ଼ିବ, ଏଇଟା ମାଜଣା ଏକାନ୍ତ ଏଥିରେ ହଏନି, ଯେହେତୁ ମହାପ୍ରଭୁଙ୍କର ଅନବସର ନୀତି ଚାଲିଥାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ସହସ୍ର କୁମ୍ଭାଭିଷେକ, ଦଶହରା, କାରଣ ସହସ୍ର କୁମ୍ଭାଭିଷେକରୁ ଦଶହରା ପର୍ଯ୍ୟନ୍ତ ଏ ଆଶ୍ୱିନ ମାସରେ ଆପଣମାନେ ଦେଖିବେ, ଯେତେବେଳେ ଦେବୀଙ୍କର ସହସ୍ର କୁମ୍ଭାଭିଷେକ ହେବ, ସେଇଠୁ ଦଶହରା ପର୍ଯ୍ୟନ୍ତ ମଧ୍ୟ ଆଉ ଏକାନ୍ତ ନୀତି ମନ୍ଦିରରେ ନଥାଏ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 21 ଦିନ ଯେଉଁ ବାହାର ଚନ୍ଦନରେ, ଚନ୍ଦନ ମଣ୍ଡପରେ ମହାପ୍ରଭୁଙ୍କର ମାଜଣା ହୁଏ, ଯାହାକି ଚନ୍ଦନ ମଣ୍ଡପରେ ମାଜଣା ହେଇଥାଏ ଏବଂ ପ୍ରତିମାମାନେ ଦେଉଳକୁ ଫେରିବା ପରେ ଏକାନ୍ତ ନୀତି ହୁଏ, କାରଣ ସେଠି ମାଜଣାଟା ହେବ ସେଠି ଚନ୍ଦନ ମଣ୍ଡପରେ। ଏ ହେଲା ମହାପ୍ରଭୁଙ୍କର ବିଧିବିଧାନର କଥା। ଏଇକୁ ଶ୍ରୀମନ୍ଦିର ଭାଷାରେ ସାମୟିକ ନୀତି କୁହାଯାଏ। ଆଉ ମଧ୍ୟ ରହିଛି ସାମୟିକ ନୀତି ହେଉଛି ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ବନ୍ଦାପନା ଯେତେବେଳେ ସୋ ସୋ ନକ୍ଷତ୍ର ପଡ଼େ, ଭଗବାନ ଜଗନ୍ନାଥଙ୍କର ନକ୍ଷତ୍ର ଆଉ ରୋହିଣୀ ବୃଷ, ସେଭଳି ଭାବରେ ହେଉଛନ୍ତି ମହାପ୍ରଭୁ ବଡ଼ବାଡ଼ ସାନ୍ତଙ୍କର ଶ୍ରବଣା ମକର ଏବଂ ଦେବୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା। ଏଭଳି ଭାବରେ ନକ୍ଷତ୍ର ଯେତେବେଳେ ପଡ଼େ, ନକ୍ଷତ୍ର ବନ୍ଦାପନା ପ୍ରଭୁଙ୍କର ହେଇଥାଏ ଶ୍ରୀମନ୍ଦିରରେ। ତେଣୁ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ବିଶେଷ ଭାବରେ ସକାଳ ଧୂପ ପରେ ଆଜ୍ଞାମାଳ ଲାଗିବ, ମଧ୍ୟାହ୍ନ ଧୂପ ବଢ଼ିବ, ଉଠିବ। ମଧ୍ୟାହ୍ନ ଧୂପ ଉଠିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟାହ୍ନ ଧୂପ ବଢ଼ିବ। ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି ଶ୍ରୀମନ୍ଦିରରେ ହେବାର ରହିଛି କଥା। ତେଣୁ ଯାହାକୁ ବନ୍ଦାପନା କୁହାଯାଏ, ପ୍ରଭୁଙ୍କର ସାମନ୍ତ ପୂଜା ପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ଏସବୁ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି, ଇଏ ମଧ୍ୟ ଶ୍ରୀମନ୍ଦିରରେ ସାମୟିକ ନୀତି ଅନ୍ତର୍ଭୁକ୍ତ। ୟାକୁ ମଧ୍ୟ ସାମୟିକ ନୀତି କୁହାଯାଏ। ଆଉ ଗୋଟିଏ ପ୍ରଭୁଙ୍କର ସାମୟିକ ନୀତି ହେଉଛନ୍ତି ଏକାଦଶୀ ନୀତି। ଏକାଦଶୀଟା ହେଉଛି ସାମୟିକ, କାରଣ ପ୍ରତ୍ୟେକ ମାସରେ ଦୁଇଥର ଏକାଦଶୀ ପଡ଼ିବ। ଆପଣମାନେ ଦେଖିବେ, ଏକାଦଶୀ ପଡ଼ିଲେ ମହାପ୍ରଭୁଙ୍କର ବିଶେଷ ଭାବରେ ଏକାଦଶୀରେ ଯେଉଁ ନୀତି ଗୁଡ଼ିକ କରାଯାଏ, ତାକୁ ହେଉଛନ୍ତି ସାମୟିକ ନୀତି କୁହାଯାଏ। ଏବେ ଆମେ ପ୍ରଭୁଙ୍କର ସେଇ ଉତ୍ତର ପାର୍ଶ୍ୱ ପରିକ୍ରମା ମାର୍ଗ ଦେଖୁଛେ। ସେଠି ଯାହାକି ଭଗବାନ ନୃସିଂହ ନାରାୟଣଙ୍କର ମନ୍ଦିରଟି ଦୃଶ୍ୟ ହେଉଛି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହେଇ ଅଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ବିଶେଷ ଭାବରେ ଠାକୁରଙ୍କର ମହାନ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ ନିତ୍ୟ ସ୍ଥାନ। ସେଥିପାଇଁ ପ୍ରଭୁଙ୍କର ଏ କ୍ଷେତ୍ରରେ ବିଶେଷ ଭାବରେ ସମସ୍ତ ପ୍ରକାରର ଯେଉଁ ବିଧି ବ୍ୟବସ୍ଥା ରହିଛି, ଏ ବିଧି ବ୍ୟବସ୍ଥା ମଧ୍ୟରେ ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ଅନନ୍ୟ ପରମ୍ପରା ନିଶ୍ଚିତ, ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ସାମୟିକ ନୀତି ସମ୍ପର୍କରେ ଆଜି ଆମେ ଯେଉଁ ଆଲୋଚନା କରୁଥିଲେ, ଏକାଦଶୀ ନୀତିଟା ମଧ୍ୟ ସାମୟିକ ନୀତି। କାରଣ ଏକାଦଶୀ ନୀତି ବିଶେଷ ଭାବରେ ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ଶାଢ଼ୀ ଖଣ୍ଡୁଆ ଲାଗି ହେବ ଏବଂ ପୁଷ୍ପାଳକ ସେବକମାନେ ସନ୍ଧ୍ୟା ଆଳତୀ ବଢ଼ିବ। ସନ୍ଧ୍ୟା ଆଳତୀ ପରେ ସର୍ବାଙ୍ଗ ଏବଂ ସର୍ବାଙ୍ଗ ପୂର୍ବରୁ ହେଉଛନ୍ତି ମହାଜନ ସେବକମାନେ ମଦନମୋହନଙ୍କୁ ରତ୍ନ ସିଂହାସନକୁ ବିଜେ କରାନ୍ତି। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଯିଏକି ମଦନମୋହନ ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ବେଢ଼ା ପରିକ୍ରମା କରି ଜୟ ବିଜୟ ଦ୍ୱାର ପରେ କୋରା ଭୋଗ, ଆଳତୀ, ବନ୍ଦାପନା ଇତ୍ୟାଦି କରାଯାଏ। ରାତ୍ରରେ ମହାପ୍ରଭୁଙ୍କର ଏକାଦଶୀ ମହାଦୀପ ମଧ୍ୟ ହେଉଛନ୍ତି, ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ତାକୁ ସାମୟିକ ନୀତି କୁହାଯାଏ ଶ୍ରୀମନ୍ଦିରରେ। କାରଣ ଯାହାକି ଏକାଦଶୀରେ ବିଶେଷ ଭାବରେ ସର୍ବାଙ୍ଗ ନୀତି ଥାଏ ଏବଂ ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ଶାଢ଼ୀ ଖଣ୍ଡୁଆ ଲାଗି ହେବ, ତାପରେ ସର୍ବାଙ୍ଗ ନୀତି, ସର୍ବାଙ୍ଗ ପରେ ବେଢ଼ା ପରିକ୍ରମା କରନ୍ତି ମଦନମୋହନ। କାରଣ ଏ ଦ୍ୱିପହର ଧୂପ ପରେ ଏସବୁ କାର୍ଯ୍ୟକ୍ରମ ହୋଇଥାଏ ଏବଂ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଯାହାକି ମହାଦୀପ ଦର୍ଶନ ଆପଣମାନେ କରିଥାନ୍ତି। ତେଣୁ ଇଏ ହେଉଛନ୍ତି ଶ୍ରୀମନ୍ଦିରରେ ସାମୟିକ ନୀତି। ଏ ସାମୟିକ ନୀତି ଗୁଡ଼ିକ ହେଉଛନ୍ତି ଶ୍ରୀମନ୍ଦିରର ସ୍ୱତନ୍ତ୍ର। ଆଉ ଗୋଟିଏ ସାମୟିକ ନୀତି ଭିତରେ ଶମ୍ଭୁ ଏକାଦଶୀ ଅଛି। ସେ ଯଦି ଶମ୍ଭୁ ଏକାଦଶୀ ବେଳେବେଳେ ପଡ଼ିଲେ ମଧ୍ୟ ଇଏ ନୀତି ଆଉ ହେଇପାରୁନାହିଁ। ସୋମବାରରେ ଯଦି ହେଉଛନ୍ତି ଏକାଦଶୀ ପଡ଼ିଲା, ତାକୁ ଆମେ ଶମ୍ଭୁ ଏକାଦଶୀ କହିବା। ତେଣୁ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଆଜ୍ଞାମାଳ ମଦନମୋହନ ପାଇ ଶ୍ରୀମନ୍ଦିର ପରିକ୍ରମା କରି ଲୋକନାଥ ମନ୍ଦିରକୁ ପାଲିଙ୍କିରେ ବିଜେ କରନ୍ତି, ଯାହାକି ଏବେ ଆଉ ସେ ନୀତିଟି ହେଇପାରୁନାହିଁ। ପୂଜାପଣ୍ଡା ସେବକ କୋରାଭୋଗ, ନୈବେଦ୍ୟ ଇତ୍ୟାଦି, ବନ୍ଦାପନା ଇତ୍ୟାଦି କରିଥାନ୍ତି ଏବଂ ଶ୍ରୀମନ୍ଦିରର ଭଣ୍ଡାର ଘରୁ ଲୋକନାଥଙ୍କର ବିଜେ ପ୍ରତିମା ଲୋକନାଥଙ୍କ ମନ୍ଦିରରେ ବିଜେ କରିଥାନ୍ତି। ପୂଜାର୍ଚ୍ଚନା ପରେ ଦୁଇ ଠାକୁର ମଦନମୋହନ ପାଲିଙ୍କିରେ ଏବଂ ଏକତ୍ର ବିଜେ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏହାକୁ ଶମ୍ଭୁ ଏକାଦଶୀ କୁହାଯାଏ। ଏ ଶମ୍ଭୁ ଏକାଦଶୀ ନୀତି ମଧ୍ୟ କେତେ ବର୍ଷ ବିଶେଷ ଭାବରେ ଏବେ ଆଉ ଆମେ ହେଇପାରୁନାହିଁ। ଲୋକନାଥ ମନ୍ଦିରକୁ ଆଉ ଶମ୍ଭୁ ଏକାଦଶୀ ନୀତି ହେଉନାହିଁ। ଗଲା, ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆଷାଢ଼ ମାସ ଶୟନ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏ ଚନ୍ଦନ ଯାତ୍ରା, ରୁକୁଣୀ ହରଣ ଏକାଦଶୀରେ ଠାକୁରଙ୍କର ଲୋକନାଥ ମନ୍ଦିରକୁ ବିଜେ କରିନଥାନ୍ତି। କାରଣ ଏଇ ସମୟଟାରେ ଯଦି ଶମ୍ଭୁ ଏକାଦଶୀ ପଡ଼ିଲା, ଏଇ ନୀତି ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାରଠାରେ ହୋଇଥାଏ। କାରଣ ଆଉ ପ୍ରଭୁ ଲୋକନାଥ ମନ୍ଦିରକୁ ଯାଇନଥାନ୍ତି। ତେଣୁ ଏବେ ଶମ୍ଭୁ ଏକାଦଶୀ ସାମୟିକ ନୀତି ମଧ୍ୟ ଆଉ ହେଇପାରୁନାହିଁ। ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ, ଆପଣମାନେ ଜାଣନ୍ତି, ପ୍ରଭୁଙ୍କର ସକାଳ ଧୂପ ପରେ ସାଗର ବିଜେ ନାରାୟଣ କରନ୍ତି ପ୍ରଭୁ। ଏ ନୀତି ପାଇଁକା ଭଣ୍ଡାର ଘରୁ ସ୍ୱତନ୍ତ୍ର କର୍ପୂର, ପଞ୍ଚାମୃତ, ଖଇ, କୋରା ଭୋଗ ଏସବୁ ଗୁଡ଼ିକ ବ୍ୟବସ୍ଥା କରାଯାଇ ପାଳିଆ ସେବକମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଘଣ୍ଟ, ଛତା, କାହାଳି ସହିତ ଭଗବାନ ନାରାୟଣ, ଯିଏକି ସମୁଦ୍ରକୁ ନାରାୟଣଙ୍କର ବିଜେ କରାଯାଇଥାଏ, ନିର୍ଦ୍ଦିଷ୍ଟ ସ୍ଥାନରେ ସେଠି ଜଳ ଲାଗି ପୂଜା ବଢ଼ି ତାପରେ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାକୁ ଆମେ ସାମୟିକ ନୀତି କହିଥାଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଇଏ ମଧ୍ୟ ସାମୟିକ ନୀତି। ଯେତେବେଳେ ପଡ଼ିବ ସେତେବେଳେ ପ୍ରଭୁଙ୍କର କରାଯିବ। ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନଙ୍କୁ ତଡ଼ପଉତରି ଲାଗି ହୁଏ। ସର୍ବସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ, ଯାହାକି ଦର୍ଶନ କେବଳ ଭକ୍ତ କେବଳ ଦର୍ଶନ କରନ୍ତି, କାରଣ ଦର୍ଶନ ବନ୍ଦ ହୁଏ ନାହିଁ। ଏବଂ ପୂଜାପଣ୍ଡାମାନେ ମହାପ୍ରଭୁଙ୍କର ଗ୍ରହଣ ପରାଗ ଲାଗିଲେ ସ୍ନାନ କରନ୍ତି, ଗ୍ରହଣ ମହାସ୍ନାନ କରିବେ। ଗ୍ରହଣ ମହାସ୍ନାନ ଠାକୁରମାନଙ୍କର କରି ତାପରେ ରୋଷ ଧୋ ପଖାଳ ହେବ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇ ପୁଣି ନୀତି ମହାପ୍ରଭୁଙ୍କର ସରିଲା ପରେ ପୁଷ୍ପାଳକ ସେବକମାନେ ତିନି ବାଡ଼ରେ ବେଶ କରିଥାନ୍ତି ଏବଂ ବସ୍ତ୍ର ପୁଷ୍ପ ଇତ୍ୟାଦି କରାଯାଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ବେଶ ବଢ଼ିଲା ପରେ ପୁଣି ଟେରା ବନ୍ଧାଯାଇ ତାପରେ ମହାସ୍ୱାରମାନେ ଛେକ ଡାକନ୍ତି। ବିଶେଷ ଭାବରେ ଚାରିବାଡ଼ର ପନ୍ତିରେ ଖଇ କୋରା ଇତ୍ୟାଦି ଶୀତଳ ଭୋଗ ବଢ଼ାଯିବା ପରେ ପୂଜାପଣ୍ଡାମାନେ ଭୋଗ କରିଥାନ୍ତି ଏବଂ ଗ୍ରହଣ କିମ୍ବା ପରାଗ ସମୟକୁ ଦେଖି ଅନ୍ୟାନ୍ୟ ନୀତି ନିର୍ଘଣ୍ଟ ମଧ୍ୟ କରାଯାଏ। ୟାକୁ ସାମୟିକ ନୀତି କୁହାଯାଏ। ଶ୍ରୀମନ୍ଦିରରେ ଇଏ ମଧ୍ୟ ଗୋଟିଏ ସାମୟିକ ନୀତି। ଏତତ ବ୍ୟତୀତ ବନକ ଲାଗି ନୀତି, ତା ମଧ୍ୟ ଗୋଟିଏ ପ୍ରଭୁଙ୍କର ସାମୟିକ ନୀତି, ଯାହାକି ବିଭିନ୍ନ ସମୟରେ ପ୍ରଭୁଙ୍କର ବନକ ଲାଗି କରାଯାଏ। କଳା ହିଙ୍ଗୁଳ ଏବଂ ହେଉଛନ୍ତି ହରିତାଳ, ବିଶେଷ ଭାବରେ ଫୁଲ ଖଡ଼ି ଗୁଣ୍ଡ, ଏଗୁଡ଼ିକ ସବୁ ଆବଶ୍ୟକ ପଡ଼ିଥାଏ। କଳା ତୁତିଆ ଇତ୍ୟାଦି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆବଶ୍ୟକ ହୋଇଥାନ୍ତି। ଏବଂ ସାମୟିକ ନୀତି ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ବନକ ଲାଗି ନୀତିଟି ଅନ୍ତର୍ଭୁକ୍ତ। ଅଶୌଚ ଏବଂ ଦୁର୍ଘଟଣା ଜନିତ ନୀତି ଯଦି କିଛି ଶ୍ରୀମନ୍ଦିରରେ ହେଲା, ତାକୁ ମଧ୍ୟ ସାମୟିକ ନୀତି କୁହାଯାଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଏସବୁ ଯେଉଁ କଥା, ଏସବୁ ଗୁଡ଼ିକୁ ସାମୟିକ ନୀତି ଭାବରେ ସମ୍ପାଦନ କରାଯାଇଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏଥିପାଇଁ ମହାନ ଲୀଳା। ଆଉ ଗୋଟେ ଦିନ ପରେ ପ୍ରଭୁଙ୍କର ଘୋଷଯାତ୍ରା, ଯେଉଁ ଘୋଷଯାତ୍ରାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କଲେଣି। କାରଣ ଆମେ ଦେଖୁଛୁ ବିଶେଷ ଭାବରେ ଏ ଘୋଷଯାତ୍ରାର ପୂର୍ବ ପ୍ରସ୍ତୁତି ଯାତ୍ରା, ଏ ସ୍ନାନ ଯାତ୍ରା। କାରଣ ଏ ପାଖରେ ଘୋଷଯାତ୍ରା ପ୍ରସ୍ତୁତି ହେଇଗଲାଣି, ସେ ପାଖରେ ରାତି ପାଇଲେ ସ୍ନାନ ଯାତ୍ରା ଗୋଟିଏ ଦିନ ରହିଲା ହାତରେ। ସ୍ନାନ ଯାତ୍ରା ଯାହାକି ଏଭଳି ଯାତ୍ରାକୁ ଯାତ୍ରା ଏମିତି ଲାଗିଛି ଯେ ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାର ପ୍ରସ୍ତୁତି ଚାଲିଛି। ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି, ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ସ୍ନାନ ଯାତ୍ରା ଗୋଟାଏ ଦିନ ପରେ, ତାପରେ ଅଣସର ସରିଲା, ପୁଣି ଘୋଷଯାତ୍ରା ମହାପ୍ରଭୁ ଦର୍ଶନ ଦେବେ ବଡ଼ଦାଣ୍ଡରେ। ତେବେ ଯାହା ହେଉ, ଗୋଟିଏ ଦିନ ପରେ ଆମେ ଅପେକ୍ଷା କରିବା ମହାପ୍ରଭୁଙ୍କର ସେଇ ପବିତ୍ର ସ୍ନାନ ଯାତ୍ରାକୁ। ଦେବସ୍ନାନ ମଣ୍ଡପରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଦର୍ଶନ ଦେବେ। ଆସନ୍ତାକାଲି ଶ୍ରୀଜୀଉମାନଙ୍କର ସେନାପଟା ଲାଗି ଚତୁର୍ଥୀ ହୋମ, ଇଏ ନୀତି ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଆମର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ସ୍ନାନ ଯାତ୍ରା ଦର୍ଶନ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଯାହାକି ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସେ ପାଖରେ ସ୍ନାନ ମଣ୍ଡପ ଆସ୍ତେ ଆସ୍ତେ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଲାଣି, ଯେହେତୁ ଗୋଟେ ଦିନ ପରେ ସ୍ନାନ ଯାତ୍ରା ପ୍ରଭୁଙ୍କର। ତେଣୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ସେବକମାନେ, ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ସେଇ ମହାନ ସ୍ନାନ ଯାତ୍ରା, ପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ପ୍ରକାର ରୀତିନୀତି ଲୀଳା ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତେଣୁ ସେଇ ଯାତ୍ରା, ସ୍ନାନ ଯାତ୍ରା ଏବେ ଗୋଟେ ଦିନ ପରେ ପଡ଼ିବ। ଆମେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେବା। ପ୍ରଭୁ ନିଶ୍ଚିତ ଭାବରେ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଏଇ କଥାକୁ ଆମେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ କରି ଆମର ଆଜିର କଥାବସ୍ତୁକୁ ମଧ୍ୟ ରଖିବା। ଏତଦ ବ୍ୟତୀତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନବୀୟ ଲୀଳା ପାଇଁ ଚତୁର୍ଦ୍ଧାମୂର୍ତ୍ତି ଛାଡ଼ିବେ ରତ୍ନ ସିଂହାସନ।